ପଞ୍ଚମ ଥର ପାଇଁ ଶାସନ ଗାଦିକୁ ଆସୁଥିବା ନବୀନ ସରକାରର ନୂଆ ମନ୍ତ୍ରିମଣ୍ଡଳକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପଟେ ବିରୋଧୀ ଦଳ ନେତା ପଦବୀକୁ ନେଇ ମଧ୍ୟ ଆରମ୍ଭ ହୋଇଛି ମାନସ ମନ୍ଥନ। ପ୍ରଥମ କରି ଓଡ଼ିଶା ବିଧାନସଭାରେ ବିରୋଧୀ ଦଳର ଆଖ୍ୟା ପାଇଥିବା ଭାରତୀୟ ଜନତା ପାର୍ଟି ଏଥର କାହାକୁ କରିବ ବିରୋଧୀ ଦଳ ନେତା ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ, ସେ ନେଇ ଚାଲିଛି ଆଲୋଚନା।
ଆସନ୍ତା 29 ତାରିଖରେ ଶପଥ ନେବ ନବୀନଙ୍କ ନୂଆ ସରକାର। ଚର୍ଚ୍ଚାକୁ ଆସିଛି ବିରୋଧୀ ଦଳ ଏବଂ ଏହାର ନେତା ପ୍ରସଙ୍ଗ। ଦୀର୍ଘ ବର୍ଷ ଧରି ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ରହିଆସୁଥିବା କଂଗ୍ରେସକୁ ପଛରେ ପକାଇ ଏବେ ଆଖ୍ୟା ପାଇବାକୁ ସକ୍ଷମ ହୋଇଛି ଭାରତୀୟ ଜନତା ପାର୍ଟି। ବିଜେପିକୁ ଚଳିତ ଥର ମିଳିଛି 23 ଆସନ, ଯେତେବେଳେ କି 2014 ନିର୍ବାଚନରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ 10 ବିଧାୟକ। ତେବେ ବିରୋଧୀ ଦଳର ଆଖ୍ୟା ବିଜେପିକୁ ମିଳିଥିଲେ ମଧ୍ୟ କିଏ ହେବ ବିରୋଧୀ ଦଳ ନେତା, ତାହା ଏବେ ଆଲୋଚନାର ବିଷୟ ପାଲଟିଛି। କାରଣ ଗତଥର ବିଧାନସଭାକୁ ଆସିଥିବା 10 ବିଧାୟକଙ୍କ ମଧ୍ୟରୁ 5 ଜଣ ନିର୍ବାଚନ ଲଢ଼ିନଥିବା ବେଳେ 5 ଜଣ ବିଧାୟକ ପରାଜୟର ସାମ୍ନା କରିଛନ୍ତି। ତେବେ ଏଥରକ ବିଜୟୀ ପ୍ରାର୍ଥୀଙ୍କ ମଧ୍ୟରୁ କାହାକୁ ବିରୋଧୀ ଦଳ ନେତା ପଦବୀ ମିଳିବ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ସଂଖ୍ୟା ବହୁତ ବଡ଼ କଥା ନୁହେଁ। ମୋର କହିବା କଥା, ଆପଣ କିଭଳି ଭାବରେ ହୋମୱାର୍କ ପ୍ରାକ୍ ପ୍ରସ୍ତୁତ ହେଇକି ବିଧାନସଭାକୁ ଆସୁଛନ୍ତି, ଜନସମସ୍ୟା ଗୁଡ଼ିକ କିଭଳି ଭାବରେ ବଳିଷ୍ଠ ଭାବରେ ଉପସ୍ଥାପନ କରୁଛନ୍ତି ଆଉ ସେ ସମସ୍ୟାର ନିର୍ଯାସ ବା ତାର ପ୍ରତିକାର କିଭଳି ଭାବରେ କରିପାରୁଛନ୍ତି, ତାରି ଉପରେ ନିର୍ଭର କରୁଛି।
ଦଳ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଘୋଷଣା ହୋଇନଥିଲେ ମଧ୍ୟ ତିନି ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୌଡ଼ରେ ଆଗରେ ଅଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। 2000ରୁ 2009 ମଧ୍ୟରେ ଲଗାତାର ତିନିଥର ଜିତିଥିବା ଜୟନାରାୟଣ ମିଶ୍ର ମଧ୍ୟ ନବୀନ ସରକାରରେ ମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। ଜୟନାରାୟଣଙ୍କ ସହ ଏହି ଦୌଡ଼ରେ ଅଛନ୍ତି କେନ୍ଦୁଝର ବିଧାୟକ ମୋହନ ମାଝୀ ଏବଂ ଧାମନଗର ବିଧାୟକ ବିଷ୍ଣୁ ସେଠୀ। ତେବେ ବିଧାୟକଙ୍କ ମତ, ଜଣେ ଅଭିଜ୍ଞ ବିଧାୟକଙ୍କୁ ଏହି ପଦ ଦିଆଯିବା ସହ ବିରୋଧୀ ଦଳ ମୁଖ୍ୟ ସଚେତକ ପଦବୀ ମଧ୍ୟ ସେହି ହିସାବରେ ଆବଣ୍ଟନ କରାଯିବ।
ଏବେ ଠିକ୍ ଢଙ୍ଗରେ ବିଜେପି ବିରୋଧୀ ଦଳର ମାନେ ଏଇଟା ଲିଭେଇବ। ତେଣୁ ସେଥି ଦୃଷ୍ଟିରୁ ଆଗାମୀ ଯେଉଁ 24ରେ ଇଲେକ୍ସନ୍ ଅଛି, ସେଠି କେମିତି ବିଜେପି ବାଜିମାତ କରିକି ପୁଣି ସରକାର କରିବ, ସେଥିପାଇଁ ଏବେ ଠିକ୍ ଢଙ୍ଗରେ ବିରୋଧୀ ଦଳର ମାନେ ଏଇଟାକୁ ଲିଭେଇବ।
ସେପଟେ କଂଗ୍ରେସ ବିଧାୟକ ଦଳର ନେତା ଭାବେ ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ସୁରେଶ ରାଉତରାୟଙ୍କ ନାଁ ନେଇ ରାଜନୈତିକ ମହଲରେ ବିବେଚନା ହେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.